ଭବାନୀପାଟଣାବାସୀଙ୍କ ଭରସା ଜିତିବ କିଏ? କାହା ସପକ୍ଷରେ ଜନମତ ଦେବେ ଭବାନୀପାଟଣା ଭୋଟର? କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବିଧାନସଭା ଆସନ ହାତେଇବା ପାଇଁ ଏବେ ତିନି ଦଳ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଚଳିତ ଥର ଏହି ଆସନରେ ଏକ ହାଇଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ନିର୍ବାଚନରେ ବିଜେପିକୁ ବିଜୟ ଧ୍ୱଜା ଉଡ଼ାଇବାକୁ ଭବାନୀପାଟଣାବାସୀ ସୁଯୋଗ ଦେଇଥିଲେ। ତେବେ ଚଳିତ ଥର ଭବାନୀପାଟଣାରେ କାହାର ପଲ୍ଲା ଭାରି ରହିବ, ତାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି।
କଳାହାଣ୍ଡିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଯାଏଁ ଦିନ ତାରିଖ ଘୋଷଣା ହୋଇନାହିଁ। ତଥାପି ବିଭିନ୍ନ ଦଳର ନେତା ପ୍ରଚାର ମଇଦାନରେ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଗାଁ ବ୍ଲକର 17ଟି ପଞ୍ଚାୟତ ଓ ଭବାନୀପାଟଣା ବ୍ଲକର 28ଟି ପଞ୍ଚାୟତକୁ ନେଇ ଗଠିତ। ବର୍ତ୍ତମାନ ଏଠାରେ ବିଧାୟକ ବିଜେପିର ପ୍ରଦୀପ୍ତ ନାୟକ। ଏହା ପୂର୍ବରୁ 1995 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଲଗାତାର ଏଠି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରଦୀପ୍ତ ନାୟକ। ମାତ୍ର ଥରେ 2014 ମସିହାରେ ଏ ଆସନ ଦଖଲ କରିଥିଲା ବିଜେଡି। 2009 ମସିହାରେ କଂଗ୍ରେସର ଦୁଷ୍ମନ୍ତ ନାୟକ ଭବାନୀପାଟଣା ଆସନ ଜିତିଥିଲେ। 1995 ମସିହାରୁ ଲଗାତାର ଚାରିଥର ବିଧାୟକ ହୋଇଥିବା ପ୍ରଦୀପ୍ତ ନାୟକ 2009 ନିର୍ବାଚନରେ ମାତ୍ର 2195 ଭୋଟରେ ହାରିଥିଲେ। ପ୍ରଦୀପ୍ତଙ୍କୁ ହରାଇ ବିଧାୟକ ହୋଇଥିଲେ କଂଗ୍ରେସର ଦୁଷ୍ମନ୍ତ ନାୟକ। ସେପଟେ ବିଜେଡିର ଜୟନ୍ତ କୁମାର ନାୟକ ମାତ୍ର 25,733 ଖଣ୍ଡ ଭୋଟ ପାଇଥିଲେ। 2014 ମସିହାରେ ବିଜେଡିରୁ ଅନାମ ନାୟକ, କଂଗ୍ରେସରୁ ଦୁଷ୍ମନ୍ତ ନାୟକ ଏବଂ ବିଜେପି ଦଳରୁ ଦୟାନିଧି ନାୟକ ନିର୍ବାଚନ ଲଢ଼ିଥିଲେ। ହେଲେ ଅନାମ ନାୟକ 10,814 ଭୋଟରେ ବିଜୟୀ ହୋଇଥିଲେ। ଅନାମକୁ 54,825, ଦୁଷ୍ମନ୍ତକୁ 44,011 ଏବଂ ଦୟାନିଧିଙ୍କୁ ମିଳିଥିଲା 32,449 ଖଣ୍ଡ ଭୋଟ। 2019 ନିର୍ବାଚନରେ ପୁଣି ଥରେ ବିଧାୟକ ହୋଇଥିଲେ ପ୍ରଦୀପ୍ତ ନାୟକ। କଂଗ୍ରେସ ଛାଡ଼ି ବିଜେଡି ହାତ ଧରିଥିବା ଦୁଷ୍ମନ୍ତ ନାୟକଙ୍କୁ 4684 ଖଣ୍ଡ ଭୋଟରେ ପ୍ରଦୀପ୍ତ ହରାଇଥିଲେ। ନିଜ ଶାସନ ସମୟରେ ଭବାନୀପାଟଣାର ଅନେକ ଉନ୍ନତି କରିଥିବା ବିଧାୟକ ପ୍ରଦୀପ୍ତ ନାୟକ କହିଛନ୍ତି। କୋଭିଡ ସମୟରେ ଅସୁସ୍ଥ ହୋଇଥିଲେ ପ୍ରଦୀପ୍ତ। ସୁସ୍ଥ ହେବା ପରଠାରୁ ଦଳର ସଂଗଠନକୁ ମଜବୁତ କରୁଛନ୍ତି। ଲଗାତାର ନିର୍ବାଚନ ଲଢ଼ୁଥିବା ପ୍ରଦୀପ୍ତ ଆଗାମୀ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେବେ।
ଏବଂ ଆଜି ବି ଅଞ୍ଚଳର ଅନେକ ସମସ୍ୟା, ଏତେ ଡେଭଲପମେଣ୍ଟ ହେଉଥିବା ସତ୍ତ୍ୱେ ବି କେନ୍ଦ୍ର ସରକାର ଅଧିକା ପଇସା ରାଜ୍ୟକୁ ଅନୁଦାନ ଦେଇଥିବା ସତ୍ତ୍ୱେ ବି ଆଜି ମଧ୍ୟ କେନ୍ଦ୍ରୀୟ ଯୋଜନାକୁ ଗାଁ ସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ସାମର୍ଥ୍ୟ ହେଇପାରିନାହିଁ। ସବକା ସାଥ ସବକା ବିକାଶର ଭାବନା ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି, ସମସ୍ତଙ୍କୁ ଘର, ଇଲେକ୍ଟ୍ରିକ୍, ପିଇବା ପାଣି, କମ୍ୟୁନିକେସନ୍ ଆପଣ ମିଳିବାର ଆବଶ୍ୟକ ଅଛି।
ଏଥର ମଧ୍ୟ ଭବାନୀପାଟଣା ଆମର ଗୋଟେ ପ୍ରକାର ଗଡ଼ ବୋଲି କୁହାଯାଏ। ଭବାନୀପାଟଣାରେ ଆମେ 5ଟା ନିର୍ବାଚନରୁ 6ଟା ନିର୍ବାଚନ, 4ଟା ନିର୍ବାଚନ ଆମେ ଜିତି ସାରିଛୁ ଅଲରେଡ଼ି। ଆଉ ଆମର ସଂଗଠନ ବି ସୁଦୃଢ଼ ଅଛି। ଆମର ନେତୃତ୍ୱ ବି ଏଠି କଳାହାଣ୍ଡିରେ ଭବାନୀପାଟଣାରେ ବହୁତ ସୁଦୃଢ଼। ଆଉ ସହଜେ ଆମେ ଆମ ହାତରୁ ଏଇ ସିଟ୍କୁ କିଏ ଛଡ଼େଇ ନେଇପାରିବାର ଆଶା କରାଯାଇ ନପାରେ।
ଆଜି ବିଶ୍ୱ ନେତୃତ୍ୱର ରେଟିଂରେ ନମ୍ବର 1 ପୋଜିସନରେ ନରେନ୍ଦ୍ର ମୋଦି ଅଛନ୍ତି। ତ ଏଭଳି ପରିସ୍ଥିତିରେ ଏ ଯୋଗଜନ୍ମା ପୁରୁଷଙ୍କର ନେତୃତ୍ୱ ଭାରତକୁ ବାରମ୍ବାର ମିଳୁଥାଉ ଏବଂ 2024ରେ ଜନତା ଜନାର୍ଦ୍ଦନ ପୁନର୍ବାର ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦି ପ୍ରତି ଲାଗି ରହୁ।
ବିଜେଡିର ଅଭିଯୋଗ, ନିର୍ବାଚନ ମଣ୍ଡଳୀର ଯେଭଳି ବିକାଶ ହେବା କଥା ସେପରି ହୋଇନାହିଁ। ଭବାନୀପାଟଣାରେ ଯାହା ହୋଇଛି ତାହା କେବଳ ରାଜ୍ୟ ସରକାର କରିଥିବା ବିଜେଡି କହୁଛି। ତିନୋଟି ନିର୍ବାଚନରେ ତିନୋଟି ଦଳକୁ ସୁଯୋଗ ଦେଇଛନ୍ତି ଭବାନୀପାଟଣାବାସୀ। 2009 ମସିହାରେ କଂଗ୍ରେସ, 2014ରେ ବିଜେଡି ଏବଂ 2019 ମସିହାରେ ବିଜେପି। ଏବେ ଆଗାମୀ ନିର୍ବାଚନରେ କାହା ଭାଗ୍ୟରେ ଭବାନୀପାଟଣା, ତାକୁ ନେଇ ଅନେକ ସସ୍ପେନ୍ସ। ତେବେ ଆସନକୁ ବିଜେଡି ଥରେ ମାତ୍ର ଜିତିଛି, ତେଣୁ 2024ରେ ବାଜିମାତ କରିବାକୁ ଗୋଟିଏ ବି ଚାନ୍ସ ହାତଛଡ଼ା କରିବ ନାହିଁ ଦଳ। ସେପଟେ ବିଜେପି ମଧ୍ୟ ଜିତିଥିବା ଆସନକୁ ହାତଛଡ଼ା ନ କରିବାକୁ ଜୋରଦାର କସରତ କରୁଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜେଡିର ଦବଦବା ରହିଛି, କିନ୍ତୁ ଭବାନୀପାଟଣାରେ ଥରେ ମାତ୍ର ଜିତିଛି ବିଜେଡି।
କେବଳ 2014 ମସିହାରେ ଜିତିଥିଲେ ଅନାମ ନାୟକ। 2019 ମସିହାରେ ହାରିଥିଲେ ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକ। ବର୍ତ୍ତମାନ ଦଳରୁ କିଏ ପ୍ରାର୍ଥୀ ହେବ ସ୍ପଷ୍ଟ ହୋଇନାହିଁ। ଦୁଷ୍ମନ୍ତ ନାୟକ ପୁଣି ଥରେ ପ୍ରାର୍ଥୀ ହେବେ କି ନା ପ୍ରତିଥର ଭଳି ଦଳ ଏଥର ମଧ୍ୟ ପ୍ରାର୍ଥୀ ବଦଳାଇବ? ବିଜେଡି ପ୍ରାର୍ଥୀ ହେବା ରେସ୍ରେ ଅଛନ୍ତି ଦୁଷ୍ମନ୍ତଙ୍କ ପତ୍ନୀ ତଥା ପୂର୍ବତନ ପୌରାଧ୍ୟକ୍ଷ ଲଳିତା ନାୟକ। ଏହା ସହିତ ବିଜୁ ଯୁବ ଜନତା ଦଳର ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ ମଧ୍ୟ ଆଶାୟୀ ରେସ୍ରେ ଅଛନ୍ତି। ଦଳରୁ ଯିଏ ବି ପ୍ରାର୍ଥୀ ହେଉ, ତାର ବିଜୟ ହେବ ବୋଲି ଦଳ ଆଶା ରଖିଛି। କାରଣ ଭବାନୀପାଟଣାରେ ଯାହା ବି ବିକାଶ ହୋଇଛି, ତାହା ରାଜ୍ୟ ସରକାର କରିଛନ୍ତି। ଭଙ୍ଗାବାରିଠାରେ 100 କୋଟି ବ୍ୟୟବରାଦରେ ମେଡିକାଲ କଲେଜ, ପଲିଟେକ୍ନିକ୍ କଲେଜ, କୃଷି ମହାବିଦ୍ୟାଳୟ, ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ, ନୂତନ ଭାବେ ଟାଉନ୍ ହଲ୍ ନିର୍ମାଣ, 5Tରେ ସରକାରୀ ହାଇସ୍କୁଲ ରୂପାନ୍ତରୀକରଣ, ନର୍ସିଂ କଲେଜ, ଉତ୍କଲା ଏୟାରଷ୍ଟ୍ରିପ୍ କାର୍ଯ୍ୟ ଆଦି ରାଜ୍ୟ ସରକାର କରିଛନ୍ତି ବୋଲି ବିଜେଡି କହିଛି।
ବିଜେପି 5 ବର୍ଷ କିଛି କଲା ନାହିଁ। ଯାହା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା କାମ କରିଛନ୍ତି, ତାହା ଅଞ୍ଚଳର ବିକାଶ ହେଇଛି ଆଉ କାମ ହେଇଛି। ସ୍ଥାନୀୟ ବିଧାୟକ ଥାଇ ଭାବନ୍ତୁ, ଦେହ ଖରାପ ହେଲା ଲାଷ୍ଟ 2 ବର୍ଷ, ତା 3 ବର୍ଷ ସେମିତି ଥିଲେ, କିଛି କାମ ହେଲାନି। ଆଉ ଲୋକ ଚିନ୍ତା କରିଛନ୍ତି ଏଥର ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଭୋଟ ଦେବେ। କଳାହାଣ୍ଡି ଜିଲ୍ଲାରେ ସମସ୍ତେ ଚର୍ଚ୍ଚା ହେଉଛି ଯେ 5କୁ 5 ବିଧାୟକ ଆଉ ଖଡ଼ିଆଳ ନୂଆପଡ଼ାରେ ବି ମଧ୍ୟ ବିଜୁ ଜନତା ଦଳ ଜିତିବ। ଯିଏ ବିଜେପି ଦଳର ପ୍ରାର୍ଥୀ ହେଇଥିଲେ, ସେ ତା ଆଗରୁ ଏମ୍ପିରେ ଥରେ ହାରିଥିଲେ, ଏମ୍ଏଲ୍ଏରେ ଥରେ ହାରିଥିଲେ। ଟିକେ ଲୋକଙ୍କ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ, ଲୋକ ପରିବର୍ତ୍ତନ କଲେ, ଅଳ୍ପ ମାଧ୍ୟମରେ ସେ ଜିତିଲେ। ହେଲେ 10 ବର୍ଷ ପଛକୁ ଗଲେ। ଭବାନୀପାଟଣା ନିର୍ବାଚନରେ ଯେତେ ବିକାଶ ହେବା କଥା, ସେତେ ବିକାଶ ଆଉ ହୋଇପାରିଲାନି।
ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଆପଣମାନେ ଦେଖୁଥିବେ ବିଭିନ୍ନ ଯୋଜନାରେ ଆଜି ରାଜ୍ୟରେ ବିଭିନ୍ନ ଯୋଜନାରେ ସମସ୍ତେ ଉପକୃତ ହେଇପାରୁଛନ୍। ଆଜି ଦେଖନ୍ତୁ, ଛୁଆଠୁ ଜନ୍ମରୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ଲୋକ ସାମିଲ ହେଇକିରି ସମସ୍ତେ ଉପକୃତ ହେଇପାରୁଛନ୍। ସେଥିଲାଗି ଆମେ ପୁରା ଆଶା ଅଛି ଯେ ନିଶ୍ଚିତ ଭାବରେ ବିଜେଡ଼ି ଆଗକୁ ସଫଳ ହେବା ବୋଲି ମୋର ଆଶା ପୁରା ଅଛି।
ଇ ଜାଗାରେ ବିଜେପି ଏମଏଲଏ ଥାଇକିନା ବି ସେ 10 ବର୍ଷ ବ୍ୟାକ୍ ହେଇଯାଇଛି। ଆଜି ବିଜେପି ଗଲା ନିର୍ବାଚନରେ ଜିତିକିନା ଆଉ ବିଜେପି କିଛି କାମ ନାଇଁ କରା, ପୁରା ବିଜେପି ଜିରୋ। ଆପଣ ଇନକ୍ୱାରି କର, ଆପଣ ଦେଖନ୍ ପଞ୍ଚାୟତ ଲେଭେଲରେ ଆଜି, ଏନ୍ଏସି ଲେଭେଲରେ ଆଜି, ମ୍ୟୁନିସିପାଲିଟି ଲେଭେଲରେ ବିଜେପି କିଛି ଗୋଟେ ଛେଟନାଟେ ବି ତାଙ୍କର କାମ ନାଇଁ, ମାଇଟ୍ ଛେଟନାଟେ ବି ତାଙ୍କର କାମ ନାଇଁ କରବା। ଆର୍ ଇଥର ସମସ୍ତେ ଯୁବ, ଛାତ୍ର, ମହିଳା, ବୁଦ୍ଧିଜୀବୀ, ଆଇନଜୀବୀ, ଖଟିଖିଆ ସମସ୍ତେ କଳାହାଣ୍ଡି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ନେ ବିପୁଳ ପରିମାଣରେ ଏଥର ଆଜ୍ଞା ବିଜେଡି କେ ଭୋଟ ମିଲବା।
ଆଜି ଆପଣ ଦେଖନ୍ତୁ, ରେଣ୍ଡୋମାଝୀ ମେଡ଼ିକାଲ କଲେଜ କଥା ଭାବନ୍ତୁ, ୟୁନିଭର୍ସିଟି ଯେଉଁଟା ଆଜି ଅଟୋନମସ୍ କଲେଜ ଥିଲା, ଯେଉଁଟା ୟୁନିଭର୍ସିଟି ହେଲା, ଆଜି ଓୟୁଏଟି ଅଛି କଳାହାଣ୍ଡି ଭବାନୀପାଟଣାରେ, ଆଜି ଇଞ୍ଜିନିୟରିଂ କଲେଜ ଅଛି ଭବାନୀପାଟଣାରେ, ନର୍ସିଂ କଲେଜ ଅଛି, ଗୋଟେ ଏଜୁକେସନାଲ ହବ୍ କରିଦେଇ ସାରିଛନ୍ତି। ଲୋକ ମଧ୍ୟ ଏଥର ମନସ୍ଥ କରିଛନ୍ତି ଯେ ଆଗାମୀ ଇଲେକ୍ସନରେ ସେମାନେ ବିଜେଡ଼ିକୁ ପୂର୍ଣ୍ଣ ସହମତିରେ ଭୋଟ ଦେବେ। ଆଉ
ଭବାନୀପାଟଣାରେ କଂଗ୍ରେସ 2009 ମସିହାରେ ଜିତିଥିଲା। ସେତେବେଳେ ଦୁଷ୍ମନ୍ତ ନାୟକ ଜିତିଥିଲେ। କିନ୍ତୁ 2019 ପୂର୍ବରୁ ସେ ବିଜେଡ଼ିରେ ମିଶି ସାରିଛନ୍ତି। ଭବାନୀପାଟଣାରେ କଂଗ୍ରେସ ଦଳ ଦୁର୍ବଳ ପଡ଼ିଛି। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 2019 ମସିହାରେ କଂଗ୍ରେସରୁ ଲଢ଼ିଥିବା ସାଗର ଚରଣ ଦାସ 2024 ମସିହାରେ ପୁଣି କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି।
ଗତ ନିର୍ବାଚନରେ ଆମର କଂଗ୍ରେସ ଦଳର ଯାହା ସବୁ ଏଜେଣ୍ଡାରେ ଥିଲା, ପବ୍ଲିକ ଏଜେଣ୍ଡାରେ, ଲୋକମାନେ ଗ୍ରହଣ ନାଇଁ କଲେ। କାହିଁଥିର ଲାଗି ଗ୍ରହଣ ନାଇଁ କଲେ, ସେଟା ତ କହିବାଟା ବଡ଼ା ମୁସ୍କିଲ ହେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ନିର୍ବାଚନରେ ଲୋକେ ଅନୁଭବ କଲେ ନା ଯେ କଂଗ୍ରେସ ସରକାର ହିଁ ଗଣତନ୍ତ୍ରକେ ରକ୍ଷା କରିପାରବା, ସ୍ୱାଧୀନତାକେ ରକ୍ଷା କରିପାରବା ଆଉ ସମସ୍ତଙ୍କର ଧାର୍ମିକ ପରମ୍ପରା, ଶିକ୍ଷା ଦୀକ୍ଷା ଠାରୁ ଆରମ୍ଭ କରି ସବୁକେ ବଞ୍ଚାଇ ପାରବା।
ବିଜେପି ଓ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ସେଥିରେ ବେଶୀ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ଆଗକୁ ଜଣାପଡ଼ିବ କିଏ କେଉଁ ଦଳରୁ ଟିକେଟ୍ ପାଇବ ଏବଂ କାହାକୁ ମିଳିବ ଜନତାଙ୍କ ସମର୍ଥନ।
ଏଇ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଆଉ କଳାହାଣ୍ଡି ଲୋକସଭାରେ ବିଜେପି ଦଳ ବିଜୟ ଲାଭ କରିଥିଲା। କିନ୍ତୁ ଭବାନୀପାଟଣାର ଏମଏଲଏ ଆଉ କଳାହାଣ୍ଡି ଲୋକସଭା ସଦସ୍ୟ ସେମାନେ କୌଣସି ଆଖିଦୃଶିଆ କାମ କରିପାରିଲେ ନାହିଁ କିମ୍ବା ଭବାନୀପାଟଣାର ଜନସାଧାରଣଙ୍କ ସମ୍ପର୍କ ମଧ୍ୟ ରଖିପାରିଲେ ନାହିଁ। ତାର ଫଳରେ କଳାହାଣ୍ଡି ଲୋକ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଲୋକ ଏଇ ଦୁଇ ଜଣଙ୍କୁ, ଏ ପାର୍ଟିକୁ ପ୍ରତ୍ୟାଖ୍ୟାନ କରିସାରିଲେଣି।
ନିର୍ବାଚନ ଶେଷ ପରେ କେଉଁ ଦଳର ନେତାଙ୍କୁ ଜନତା ବିଜୟ ମୁକୁଟ ପିନ୍ଧେଇବେ, ତାକୁ ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।